କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନୂଆଗାଁ ମହାନ୍ତସାହିର ୬୦ ବର୍ଷୀୟା ଦୈପଦୀ ମହାନ୍ତଙ୍କ ବଗିଚାରେ ପେନ୍ଥା ପେନ୍ଥା ଅଙ୍ଗୁର ଲତା ଫଳିଛି। ଦୈପଦୀ ୨୦୧୭ ମସିହାରେ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ସ୍ୱାମୀ ଇନ୍ଦ୍ରମଣି ମହାନ୍ତ ଓ ପୁତ୍ର ଦୀପକ କୁମାର ମହାନ୍ତ ଜଗତଜନନୀ ସେବା ଟ୍ରଷ୍ଟ ସହାୟତାରେ ଭୁବନେଶ୍ୱର ହାଇଟେକ୍ ଘରୋଇ ମେଡିକାଲରେ ୩ ବର୍ଷ ଚିକିତ୍ସା କରାଇବା ପରେ ସୁସ୍ଥ ହୋଇ ଏବେ ସେ ଘରେ ଅଛନ୍ତି। ସୁସ୍ଥ ହେବା ପରେ ଦୈପଦୀ ବଗିଚାରେ ବାଇଗଣ, ବିଲାତି, ବିଭିନ୍ନ ପନିପରିବା ଚାଷ କରୁଥିଲେ। ଝୁମ୍ପୁରା କଟଲପୋଶିରୁ ଏହି ଅଙ୍ଗୁର ଚାରା ଦ୍ରୌପଦୀ ଆଣି ବଗିଚାରେ ଅଙ୍ଗୁର ଲତା ଲଗାଇଛନ୍ତି। କିଛି ମାସ ହେବ ଚାରିଆଡ଼େ ଅଙ୍ଗୁର ଲତା ମାଡ଼ି ଅଙ୍ଗୁର ପେନ୍ଥା ପେନ୍ଥା ହୋଇ ଫଳିଛି। ଏବେ ୧ କେଜି ପାଖାପାଖି ଅଙ୍ଗୁର ଫଳିଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଦୈପଦୀଙ୍କ ବଗିଚାକୁ ଦେଖିବାକୁ ଆସୁଛନ୍ତି। କାଶ୍ମୀରରେ ଅଙ୍ଗୁର ଚାଷ ଉପଯୋଗୀ ହେଉଥିବା ବେଳେ ଗ୍ରାମାଞ୍ଚଳରେ ଅଙ୍ଗୁର ଚାଷ ଖୁବ୍ କମ୍ ଦେଖିବାକୁ ମିଳିଛି। ନୂଆଗାଁ ଅଞ୍ଚଳରେ ସୂର୍ଯ୍ୟମୁଖୀ, ସୋରିଷ, ବାଇଗଣ, ବିଲାତି, ତରଭୁଜ ଆଦି ବହୁ ଚାଷୀ ଚାଷ କରୁଛନ୍ତି। ତେବେ ଦୈପଦୀ ଅଙ୍ଗୁର ଚାଷ ପ୍ରତି ମନ ବଳାଇଛନ୍ତି। ସେ ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ବୃଦ୍ଧ ସମୟରେ ତାଙ୍କର ଚିନ୍ତାଧାରା ବହୁ ଆଗରେ ରହିଛି। ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଅଙ୍ଗୁର ଚାଷ ପାଇଁ ଜ୍ଞାନକୌଶଳ ପ୍ରଶିକ୍ଷଣ ପ୍ରଦାନ କଲେ ଦୈପଦୀ ଉନ୍ନତମାନର ଅଙ୍ଗୁର ଚାଷ କରିପାରିବେ ବୋଲି କହିଛନ୍ତି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।